ଜଗାର ଫ୍ୟାନ୍ ଫଲୋଇଂ ଦେଖିଛନ୍ତି? ଦେଖିନାହାନ୍ତି? ଦେଖାଉଛି, ଚାଲନ୍ତୁ। ଗାଇସ୍, ଏବେ ଦେଖନ୍ତୁ ଚାରି ଧାମରୁ ଗୋଟିଏ ଧାମ। Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ହେଇଗଲା ଗୋଟେ କାଣ୍ଡ। ଗୋଡ଼ କ'ଣ ହେଲା?
ଗୋଡ଼ ବା ଯାଉଥିଲି ପାଣି ଆଣିବାକୁ, କଳମୂଳକୁ ପାଣି ଆଣିବାକୁ ଯାଉଥିଲି, ଇଏ ହେଇଗଲା, ଏଇଟା ବାଜିକି ଆଙ୍ଗୁଠି ବଙ୍କା ହେଇଗଲା। ତାକୁ ପୁଣି ସିଧା କଲା ବେଳକୁ ସିଧା ହେଇଗଲା, ପୁଣି ଦରଜ ହେଇଛି।
ଫୁଲିଗଲାଣି।
ହଁ ବା।
ଗାଇସ୍, କଳମୂଳ ଯାଉଥିଲା, କେମିତି କ'ଣ ମାଡ଼ ହେଇଗଲା, କହି ଟକିନ ହେଲା। ତାପରେ ପୁଣି ତାକୁ ଏମିତି କରିଦେଲେ, ପୁଣି ଟକିନ ହେଇଗଲା, ସିଧା ହେଇଗଲା। ନିଜେ ମାନେ ଡକ୍ଟର ହେଇଗଲାଣି।
ଦେଖ, ଏପଟକୁ ଅଧିକା ବଙ୍କା ହଉଛି।
ଯା, ସେ ଭାଙ୍ଗିଗଲା।
ହଉଛି ବାପି।
ଚାଲେ ଚାଲେ, ଏକ୍ସରେ କରିବୁ ଚାଲେ।
ଏମିତି କଲେ ଟକ୍ ଟକ୍ ହଉଛି ବା।
ତାହେଲେ ଏକ୍ସରେ କରିବୁ ଚାଲେ।
ତାକୁ ସିଧା କଣ ଭିଡୁ ନହେଲେ ଟିକେ କେମିତି ଏପଟିଆ କଲେ ହଁ ଟକ୍ ଟକ୍ ହଉଛି, ଭିଡ଼ି ନା ବେଶୀ କାଟୁଛି।
ନା ନା, ସେ ତାକୁ ଥାଉ, ନହେଲେ ଏକ୍ସରେ କରିଦେବା।
ହଁ?
ଏକ୍ସରେ କରିଦେବା। ତ ତାକୁ କହିଛି, ସେ ଏବେ ବରଫ ଘଷିକି ଥବ। ଯଦି ମାନେ ପେନ୍ ଫେନ୍ ବଢ଼ିଲା କି ପେନ୍ ଯଦି ନ କମିଲା, ତାହେଲେ ଯିବା ସାଢ଼େ ଯୋଉ ସେକେଣ୍ଡ ହାଫ୍ରେ ଯିବା ଆଉ ମେଡ଼ିକାଲ ଯିବା। ଆଉ ତ ଏବେ ଚାଲନ୍ତୁ ଗାଇସ୍, ଯିବା ଅଫିସ୍। ତ ସାଙ୍ଗମାନେ, ଏବେ ଅଫିସ୍ ଆସିକି କାମ କରୁଥିଲୁ। ମାନେ ଏତେ କାମ ଏତେ ସ୍ପିଡ଼ରେ କଲୁ, କାହିଁକିନା ହଠାତ୍ କିନା ପୁରୀ ଯିବାକୁ ଏବେ ପଡ଼ିବ। ପୁରୀରେ ଗୋଟେ ଷ୍ଟୋରରେ କମ୍ପ୍ଲେନ୍ ହେଇଛି, ତ ସେଠି ଭିଜିଟ୍ କରିବାକୁ ପଡ଼ିବ। ସାର୍ ତ ଯାଆନ୍ତି ସବୁବେଳେ, ସାର୍ ଆଉ କିଏ ମାନେ ଅପରେଟର କି ଆଉ କିଏ ଟେକ୍ନିସିଆନ୍ ଯିବା କଥା, କିନ୍ତୁ ଯେହେତୁ ଆଜି କିଛି କେହି ନାହାନ୍ତି, ବାଧ୍ୟ ହେଇକି ମୁଁ ଯିବି ସାର୍ଙ୍କ ସାଙ୍ଗରେ। ଆଉ ତ ଏବେ ସାଙ୍ଗେ ସାଙ୍ଗେ ଯିବୁ ପୁରୀ, ଘରକୁ ଯିବୁ, ଟିକେ ଜୋତା ଫୋତା ଟିକେ ପିନ୍ଧିକି ସାଙ୍ଗେ ସାଙ୍ଗେ ପୁରୀ ବାହାରିଯିବୁ। ତ ସାଙ୍ଗମାନେ, ଏବେ ଘରକୁ ଆସିଥିଲି ହେଲମେଟ୍ ନେବା ପାଇଁ। ହେଲମେଟ୍ ନେଇକି ଏବେ ବାହାରିବୁ ପୁରୀ। ସାର୍ ଏଇଠି ଅଛନ୍ତି। ଏବେ ଚାଲନ୍ତୁ ଯିବା ପୁରୀ। ଆଉ କିଛି ବ୍ଲଗ୍ରେ ଡାଇରେକ୍ଟ ପୁରୀରେ ପହଞ୍ଚିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ସାଙ୍ଗମାନେ, ଏବେ ରହିଛୁ ପେଟ୍ରୋଲ ପମ୍ପଠି, ଜଷ୍ଟ ପିପିଲି ଜଷ୍ଟ ଟିକେ ଆଗକୁ। ଏଠି ଏବେ ଗାଡ଼ିରେ ତେଲ ପକେଇବୁ। ଗାଡ଼ି ଏବେ ଖାଉଛି ନା, ସରି, ପିଉଛି। ସାଙ୍ଗମାନେ, ଏବେ ତେଲ ପକେଇବା ସରିଲା, ଏବେ ବାହାରିଯିବା ଡାଇରେକ୍ଟ, ଦେଖା ହେବା ପୁରୀରେ। ଜୟ ଜଗନ୍ନାଥ। ତ ଗାଇସ୍, ଏବେ ଆସିକି ମାନେ ପୁରୀରେ ପହଞ୍ଚି ଯାଇଛୁ। ପୁରୀର ଯେଉଁ ଷ୍ଟୋର, 12ଟାରେ ଘରୁ ବାହାରିଲୁ, 1:10ରେ ଆସିକି ଏଠି। ଚୁଟିକି ଟିକେ ମୋର ଇଗ୍ନୋର କରନ୍ତୁ, କାହିଁକିନା ଆସିଲା ବେଳେ ପବନ ଫବନ ମାଡ଼େଇକି ଚୁଟି ଟିକେ ଖରାପ ହେଇଯାଇଛି। ତାପରେ କମ୍ପାନୀ କାମରେ ଆସିଲେ ବେନିଫିଟ୍ କ'ଣ କହିଲେ, ଦୁଇଟା ବେନିଫିଟ୍ ମିଳିଲା। ଗୋଟେ ହେଲା ଆମେ ଏଠି ଗାଡ଼ି ପାର୍କିଂ କରିଦେଲୁ, ପାର୍କିଂର ସୁବିଧା, ଚୋରି ଫୋରି ହେବାର କି କିଛି ବି ଟେନସନ୍ ନାହିଁ। ତାପରେ ହେଲା ଏବେ ହେଲମେଟ୍ ନେଇକି ମ୍ୟାନେଜର ରୁମ୍ରେ ରଖିବୁ। ଏଇ ଷ୍ଟୋରକୁ ଆମେ ଆଇଛୁ, ରିଲାଏନ୍ସ ସ୍ମାର୍ଟ। ଏଠି ଦେଖନ୍ତୁ, ହେଲମେଟ୍ ବି ରଖିଦେଲୁ। ତ ଗାଇସ୍, ଆପଣମାନେ ବି ଯଦି ଆସନ୍ତି, ଏଇଭଳିଆ ସ୍ମାର୍ଟ ଫାର୍ଟରେ ଆସିକି ହେଲମେଟ୍ ରଖିଦେବେ, ଗାଡ଼ି ରଖିଦେବେ, ଗଲା, ଫ୍ରିରେ ସବୁ କିଛି ହେଇଗଲା। ଖାଲି ଫୋନ୍ଟା ଖାଲି ଆପଣ ପଇସା ଦେଇକି ରଖିବେ। ଆପଣଙ୍କୁ କେମିତି ଲାଗିଲା ଆଇଡ଼ିଆଟା, ମୋତେ କମେଣ୍ଟ କରିକି ଜଣେଇବେ ଆଇଡ଼ିଆଟା। ତ ଆମେ ଏବେ ଯିବୁ ଷ୍ଟୋରରେ, ଯାହା ଭିଜିଟ୍ ଅଛି ଷ୍ଟୋରଟା ଭିଜିଟ୍ କରିଦେବୁ, ଯାହା ପ୍ରୋବ୍ଲେମ୍ ଇସ୍ୟୁ ଅଛି ଇସ୍ୟୁ ତାପରେ ଅଡ଼ିଟ୍ କରିଦେଇକି ଆମେ ବାହାରିଯିବୁ। ଦେଖିବା, ଯଦି ମନ୍ଦିର ଗହଳି ନଥିବ ତାହେଲେ ମନ୍ଦିର ଭିତରକୁ ଯିବା। ତ ଗାଇସ୍, ଏବେ ମାନେ ଷ୍ଟୋର ଭିଜିଟ୍ କରିକି ପଳେଇ ଆସିଲୁ। କ'ଣ 10 ମିନିଟ୍ ଲାଗିଲା ଭିଜିଟ୍ କରିବା ପାଇଁ। କମ୍ପାନୀ ପଇସାରେ ଆଇଲୁ, ତାପରେ ସେଠି ପୁରା ହେଲମେଟ୍ ଗାଡ଼ି ପୁରା ରଖିଲୁ ସେଫ୍ରେ। ଏବେ ମନ୍ଦିର ଯିବୁ, ବୁଲିବୁ ଫ୍ରିରେ। ତାପରେ ଖାଇବାଟା ଖାଲି ଯାହା ହାତରେ, ଆଉ ଖାଇବାଟା ଦେଲାନି କମ୍ପାନୀ ନା, ଖାଲି ତେଲଟା ଦେଲା। ହଉ, ସେତିକି ଯାଉ। ଏମିତିରେ ଆମେ କ'ଣ ପୁରୀ ଆସିପାରୁଛେ କି? ତ ଏବେ ଯାଉଛୁ। ପହଡ଼ ତ ପଡ଼ିଯାଇଥିବ, ଠାକୁରଙ୍କ ଦର୍ଶନ କରିହେବନି ବୋଧେ, ଅବଢ଼ା ଖାଇକି ଆସିବୁ। ଆଉ ବଢ଼ିଆ କମ୍ପାନୀ ନା। ତ ଏବେ ଚାଲନ୍ତୁ ଗାଇସ୍, ଯିବା, ଅବଢ଼ା ହେରିକା ଖାଇବୁ, ତାପରେ ଆସିକି ସି ବିଚ୍ ଆଡ଼େ ଟିକେ ବୁଲି ଦେଇକି ତାପରେ ଯିବା ଘରକୁ। ତ ସାଙ୍ଗମାନେ, ଏବେ ପୁରୀ ମନ୍ଦିର ପୁରା ସାମ୍ନାରେ ଆସିକି ଅଛୁ। ଅବଢ଼ା ଖାଇବା ପାଇଁ ଯାଇଥାନ୍ତୁ, ହେଲେ ଯାଇପାରିବୁନି। କାରଣ କ'ଣ, ଆପଣ ସେଲିବ୍ରିଟି ମାନଙ୍କର ଫ୍ୟାନ୍ ଫଲୋଇଂ ଦେଖିଥିବେ, ଆଉ ସବୁ କାହାର କାହାର ଫ୍ୟାନ୍ ଫଲୋଇଂ ଦେଖିଥିବେ। ଜଗାର ଫ୍ୟାନ୍ ଫଲୋଇଂ ଦେଖିଛନ୍ତି? ଦେଖିନାହାନ୍ତି? ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଗାଇସ୍, ଜଗାର ଫ୍ୟାନ୍ ଫଲୋଇଂ ଦେଖନ୍ତୁ, କେତେ ଲୋକ। ଆଜି କିଛି ନାହିଁ, ଶନିବାରଟା, ସେଥିରେ ବି ଏତେ ଲୋକ। ଜଗାର ଫ୍ୟାନ୍ ଫଲୋଇଂ କେହି ବିଟ୍ କରିପାରିବେନି ଗାଇସ୍। କେତେ ଲୋକ ଆଜି ଆସିଛନ୍ତି ଏଥିରେ, ମାନେ କେମିତି ଆଉ ଯିବ? ପହଡ଼ ପଡ଼ିଛି, ତା ଲୋକମାନେ ସବୁ ଏଇଠି ଠିଆ ହେଇଛନ୍ତି।
ତ ଗାଇସ୍, ଏବେ ଚାଲନ୍ତୁ ବାହାରେ ଯିବା, ମନ୍ଦିର ଆପଣ ଭଲସେ ଦେଖେଇଦେବି। ତାପରେ ଯିବା ଭାରି ଏଇ ବାହାରେ ହୋଟେଲରେ କୋଉଠି ଖାଇଦେବା। ଆଉ ଆକ୍ଚୁଆଲି ଆମେ ରହିଥାନ୍ତୁ, ହେଲେ ଟିକେ କାମ ଅଛି ନା, ସାରଙ୍କର ବି ଗାଁକୁ ଯିବାର ଅଛି, ସେ ପୁଣି ଯାଜପୁର ଯିବେ ଗାଡ଼ି ଚଲେଇକି ଏତେ ବାଟ। ତ ସେଥିପାଇଁ ଆମେ ରହିପାରିବୁନି କି ଏଇ ଦର୍ଶନ ବି କରିପାରିବୁନି, ଏଇଟା ଟିକେ ଦୁଃଖ ଲାଗୁଛି। ତ ଏବେ ଖରା ପ୍ରବଳ ହେଉଛି, ତ ଏବେ ଠାକୁର ମନ୍ଦିର ପାଖକୁ ଯାଇକି ଫଟୋ ଟିକେ ଉଠେଇବୁ, ତାପରେ ଠାକୁର ମନ୍ଦିର ଟିକେ ଦୂରରୁ ଦେଖିଦେଇକି ତାପରେ ଯିବୁ। ଆଉ ଗାଇସ୍, ଏବେ ଦେଖନ୍ତୁ ଚାରି ଧାମରୁ ଗୋଟିଏ ଧାମ ଶ୍ରୀକ୍ଷେତ୍ର ଧାମ। ହଁ ସାଙ୍ଗମାନେ, ଏବେ ଆମେ ଫଟୋ ଉଠେଇକି ଯାଉଥିଲୁ, ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ। ଆପଣଙ୍କୁ ଫାଷ୍ଟ ଦେଖେଇଥିଲି ସେପଟେ କେତେ ଲାଇନ୍ ଥିଲା, ଲୋକମାନେ ଯାଉଥିଲେ। ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି ରିଆଲିଟି। ଏପଟେ ଯେଉଁ ଦେଖନ୍ତି, ଯେଉଁ ପୋଲିସ ଭାଇମାନେ ଆଉ ସବୁ ଏପଟେ ଯେଉଁ ଅଛନ୍ତି, ଦେଖିବେ ଆପଣଙ୍କ ପାଖରେ ଯଦି ଅଧିକା ପଇସା ଥିବ, ଆପଣମାନେ ଏପଟେ ଆସିକି ପଇସା ଦେଇକି ଆପଣମାନେ ପୁରା ଆରାମସେ ଯାଇପାରିବେ। ମିଛ ଲାଗୁଛି ତମକୁ ସାର୍? ଚାଲ, ତମେ ପଇସା ଦବ ଯିବ କି? ସାଙ୍ଗେ ସାଙ୍ଗେ ଯିବ। 500 1000 ଦବ, ସାଙ୍ଗେ ସାଙ୍ଗେ ଯିବ। ମୁଁ ତ ଆଗରୁ ଥରେ ଯେବେ ଆସିଛି, ମୁଁ ନିଜେ ଜାଣିଛି। ସେଇପଟେ ସେମିତି ଭାଇନା ମାନେ ପୁରା ଆସିବେ, ମାନେ ଯୋଉ ଏଠାର ଯୋଉ ଭାଇନା ମାନେ ଅଛନ୍ତି, ପଣ୍ଡା ଭାଇନା ମାନେ, ସେ ଆସିବେ ପୁରା ପଇସା ଆପଣ ଯଦି ତାଙ୍କୁ ଦେବେ, ସେ ପୁରା ଡାଇରେକ୍ଟ ଆପଣଙ୍କୁ ନେଇକି ଠାକୁରଙ୍କ ପାଖରେ ଦର୍ଶନ କରେଇକି ଆଣିବେ। ସେପଟେ କିନ୍ତୁ ଯେଉଁମାନେ ସାଧାରଣ ଲୋକ, ସେ ସେପଟେ ଠିଆ ହେଇଥିବେ। ସାଙ୍ଗମାନେ, ଏବେ ପାର୍କିଂ ପାଖକୁ ପଳେଇ ଯାଇଛୁ। ଆମ ଗାଡ଼ିଟା କାହିଁ? ଏଇଠି ଗାଡ଼ି ରଖିଛୁ। ବଢ଼ିଆ ନୁହଁ? ପୁରା ଟେନସନ୍ ଫ୍ରି। ଆସିବେ ଯେତେବେଳେ ଏଇଠି ଗାଡ଼ି ରଖିବେ। ତ ଗାଇସ୍, ଆମେ ଏବେ ବାହାରିବୁ। ବାହାରିକି କେଉଁଠି ଯିବୁ ଆପଣ ଦେଖନ୍ତୁ, ଗୋଟେ ଭଲ ଜାଗାକୁ ଯିବୁ। ସାର୍ ସେ ଜାଗାକୁ କେବେ ଯାଇନାହାନ୍ତି। ପୁରୀ ଏତେ ଥର ଆସିଛନ୍ତି, ସେଇଟା ଫେମସ୍ ଜାଗାଟା, ସେଇଟାକୁ ଯାଇନାହାନ୍ତି। ଫେମସ୍ ଜାଗା ମାନେ ଖାଇବା ଜିନିଷଟା ଗୋଟେ ଯାଇନାହାନ୍ତି। ଚାଲନ୍ତୁ ଏବେ ସାରକୁ ନେଇକି ଯିବା ସେଇଠି। ତ ସାଙ୍ଗମାନେ, ଏବେ ସେଇଠିକି ସେ ଜାଗାକୁ ପଳେଇ ଆସିଛୁ, ମାନେ ଯେଉଁଟା ମିଠା ଫିଠା ପାଇଁ ଫେମସ୍, ପ୍ରାୟ ରିଲ୍ ଫିଲ୍ରେ ଆପଣ ଦେଖିଦେବେ। ସେଇଟା ପୁରୀରେ ଏପଟ ସାଇଡ଼୍, ମାନେ ପଛପଟ ସାଇଡ଼୍ରେ ସେ ଦୋକାନଟା। ଦେଖନ୍ତୁ ଭାଇଙ୍କର ଦୋକାନ। ଏଠି ସବୁ ପ୍ରକାର ମିଠା, ରାବିଡ଼ି ସବୁ ମିଳେ, ଆଉ ସବୁ ପୁରା ବଢ଼ିଆ। ତ ଗାଇସ୍, ଏବେ ନେଇଯାଇଛୁ କ୍ଷୀର ସାଗର। ଏଇଟା ସାର୍ କେବେ ଟେଷ୍ଟ କରୁନ ନା? ମାନେ ସାର୍ ଏତେ ଥର ପୁରୀ ଆସିଲଣି, କେବେ ଏଇଟା ଟେଷ୍ଟ କରିନାହାନ୍ତି। ମୁଁ କହିଲି ସାର୍ ଆପଣ ଆସନ୍ତି ମିଠା ଖାଇବେନି? କହିଲେ ନା, ମୁଁ ଖାଇନାହିଁ। ମାନେ ସାର୍ ଆସନ୍ତି, କହିଲେ ମୁଁ ଫେସବୁକ୍ରେ ଦେଖିଛି କିନ୍ତୁ ଆସିନାହିଁ କେବେ, ମୁଁ ଜାଣିନାହିଁ। ତମେ ଆଜି କୁଆଡ଼େ ଯାଅ ତାହେଲେ? ବୁଲିକି ଖାଲି ପଳା? ଖାଲି ଠାକୁର ଦେଖିକି ପଳାନ୍ତି। ସେଇଥିପାଇଁ ଆଜି ସାର୍ଙ୍କୁ ଟେଷ୍ଟ କରିବ। ଟେଷ୍ଟ କେମିତି ଲାଗୁଛି ସତରେ? ଏଇଟା ହେଉଛି ମାନେ ପୁରୀର ଫେମସ୍ କ୍ଷୀର ସାଗର ଆଉ ରାବିଡ଼ି। ଏ ଥରେ ଯେତେବେଳେ ଆସିଲେ ଏଇଠି ଖାଇବ। ଏଇଟା ହେଉଛି ଗାଇସ୍ 18 ନଳା। ଦେଖନ୍ତୁ, ଏବେ ହୋଟେଲକୁ ଆସିଛୁ ଖାଇବା ପାଇଁ। ହୋଟେଲ ଏଇଟା କ'ଣ ପ୍ରାଚୀ ନା ସୃଷ୍ଟି କ'ଣ ହୋଟେଲ ବା? ପ୍ରାଚୀ। ଆଇଛୁ ଏବେ ହୋଟେଲ ପ୍ରାଚୀ ଖାଇବା ପାଇଁ। ଏ ପୁରା ଆମର ଘରରେ ଯୋଉ ସାର୍କ ସେଇଭଳିଆ। ଆଉ ଆମ ଘରେ ଏଇ ତ ଦୁଇଟା ଅଛି, ଜାଣିଛ ନା ନାଇଁ? ତିନିଟା ସାର୍କ ଅଛି ଆମର। ତ ଚାଲନ୍ତୁ ଗାଇସ୍, ଏବେ ଅର୍ଡ଼ର କରିଦେବା। ଏଇଟା ପିଓର ଭେଜ୍ ହୋଟେଲଟା। ପୁରୀ ଯାଇକି ଆଉ ଗୋଟେ କ'ଣ ଆଇଁଷ ଖାଇ ଭଲ ଲାଗିବ? ମନରେ ସେଠି ଭକ୍ତି ରଖିକି ଏଠି ଆସିକି ଆଇଁଷ ଖାଇବୁ। ତ ସାଙ୍ଗମାନେ, ଏବେ ଥାଳି ପଳେଇ ଆସିଛି, ଦେଖନ୍ତୁ। ସାରଙ୍କର ଆସିକି ସାରଙ୍କର ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଆମେ ଚାଲନ୍ତୁ ଏବେ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ଦେଖା ହେବି। ସେ ଯାଏଁ ଆପଣ ଟିକେ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ବଟନ୍ଟା ତଳେ ଦେଖୁଛି, ଲାଇକ୍ ଟିକେ କରିଦିଅନ୍ତୁ। ଆଉ ଭିଡ଼ିଓରେ ଗୋଟେ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ପୁରୀ ଯାଇଥିଲୁ, ଠାକୁରଙ୍କ ଦର୍ଶନ କରାଇଲେ ଆପଣଙ୍କ ମନ୍ଦିର ଦର୍ଶନ, ସେଥିପାଇଁ ଗୋଟେ ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। ମୁଁ ଏବେ ଖାଉଛି, କଥା ହେବା ଖାଇସାରିଲା ପରେ। ତ ସାଙ୍ଗମାନେ, ଏବେ ଖାଇକି ବାହାରି ସାରିଲାଣୁ। ଏଇଠି ଦେଖନ୍ତୁ, ଏଇଠି ଭାଇଙ୍କର ହୋଟେଲ, ପ୍ରାଚୀ ହୋଟେଲ। ଏଇଠି ପ୍ରାଚୀ ହୋଟେଲରେ ଖାଉଥିଲୁ ସାଧା ମିଲ୍। ଖାଇବାଟା ସେମିତି କିଛି ଏତେ ଟେଷ୍ଟ ନଥିଲା, ମାନେ ନର୍ମାଲ, ଏତେ କିଛି ଭଲ ଲାଗୁନଥିଲା। ଏବେ ଟିକେ ଥଣ୍ଡା ପିଉଛୁ। ଥଣ୍ଡା ପିଇ ସାରିଲା ପରେ ଡାଇରେକ୍ଟ ଯିବା ଘରକୁ। ଯା, ବାଟ ନ ପାଇଲେ ଫୋନ୍ କରିବ। ଆଉ ଏ ଗୋଟାଏ ରାସ୍ତା ପାଇବ। ହଁ, ଫୋନ୍ ଏଠି ପାଖରେ ଅଛି। ତ ଗାଇସ୍, ଆସିକି ପୁରା ମାନେ ଟାୟାର୍ଡ଼, ବସି ବସି ମାନେ ପଛ ମୋର ଯାହା ହେଇଛି ଛାଡ଼, ଆଉ କହିହେବ ନାହିଁ। ଏବେ ଆଉ କିଛି ନାହିଁ, ଯାଇକି ଆରାମରେ ଡ୍ରେସ୍ ଚେଞ୍ଜ ହେଇକି ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଟିକେ ରେଷ୍ଟ ନେବି। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ସେ ଯାଏଁ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।